ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ହେଉଛି ଗୋଟେ ସେଲ୍ଫ ପ୍ୟାମ୍ପରିଂ ଉପରେ। କାହିଁକି କହିଲେ ଲକଡାଉନ୍ ଚାଲିଛି, ଆପଣ ପାର୍ଲର ଯାଇପାରୁନଥିବେ, ଆପଣଙ୍କୁ ଆଇବ୍ରୋ ସେପ୍ କରିପାରୁନଥିବେ, ଆପଣଙ୍କର ଏକ୍ସଟ୍ରା ହେୟାର ରିମୁଭ୍ କରିପାରୁନଥିବେ, ଆପଣ ପେଡ଼ିକ୍ୟୁର୍ କରିପାରୁନଥିବେ, ଫେସିଆଲ୍ କରିପାରୁନଥିବେ, ଏସବୁ ଜିନିଷ କିଛି ଆପଣ ପାର୍ଲରରେ କରିପାରୁନଥିବେ। ତ ବର୍ତ୍ତମାନ ଆଜି ଆମେ ଘରେ ଟିକେ ପାର୍ଲର ଖୋଲିଦେବା। କାହିଁକି କହିଲେ ନିଜକୁ ନିଜ ଆଇବ୍ରୋ ପୁରା ଭୂତ ଭଳିଆ ହେଇଗଲାଣି ମୋର। ତାପରେ କମେଣ୍ଟରେ ବି ଆସିଲାଣି, ଦିଦି ଆଇବ୍ରୋ ସେପ୍ କରିକି ମେକଅପ୍ ଭିଡ଼ିଓ ଦେଖାଅ। ଆଇବ୍ରୋ ସେପ୍ କେମିତି କରିବି? ମୋ ସାଙ୍ଗମାନେ ବି ନାହାନ୍ତି କି ଟିକେ ମୋତେ ହେଲ୍ପ କରିଦିଅ। ଡର ଲାଗୁଛି ଆଇବ୍ରୋ ଏକୁଟିଆ କଟିଂ କରିବା ପାଇଁ। ଷ୍ଟିଲ୍ ଫ୍ୟୁଚର୍ରେ ମୁଁ ଏକ୍ସଟ୍ରା ହେୟାର୍ ଯାକ ରିମୁଭ୍ କରେ, ବଟ୍ ଏଇଠି ଉପରେ ନା ମୋତେ କରିବାକୁ ଡର ଲାଗେ ସେପ୍ କରିବାକୁ ଏମିତି ଏମିତି କରିକି। ତ ହଉ, ତ ଯେତିକି ହେଉଛି, ଅଳ୍ପ ହେଉଛି, ବହୁତ ହେଉଛି, ଟିକେ ଆଇବ୍ରୋ ସେପ୍ କରିବି ଆଜି। ମୁଁ ଟିକେ ହେୟାର୍ ଅଏଲିଂ କରିବି, ଯେମିତିକି ଏଲୋଭେରା ଲଗେଇକି ଟିକେ ମୁଁ ଲଗାଏ। ମାନେ କ'ଣ କହିଲେ, ହପ୍ତାରେ ମୁଁ ଦୁଇଥର, ଗୋଟେରେ ମେହେନ୍ଦି ଲଗାଏ, ଆଉ ଗୋଟେରେ ଯେଉଁ ଏଲୋଭେରା ଜେଲ୍ ଆଗେ ଲଗାଏ, ତାପରେ ଅଏଲିଂ କରିକି ହେଡ଼୍ ବାଥ୍ କରେ। ତ ଏଇଟା ମୋର ୱିକ୍ଲି ଦୁଇଥର ହୁଏ, କାରଣ ମୁଁ ଦୁଇଥର ହିଁ ହେୟାର୍ ବାଥ୍ କରେ, ତ ସେମିତି କରେ। ଆଉ ବହୁତ ଦିନ ହେଲାଣି ପେଡ଼ିକ୍ୟୁର୍ କରିନି, ଟିକେ ପେଡ଼ିକ୍ୟୁର୍ କରିବି। ପେଡ଼ିକ୍ୟୁର୍ କିଛି ମୋର ମାନେ ଇଏ ନାହିଁ, ବଟ୍ ଘର ଜିନିଷରେ ମୁଁ ଟିକେ ପେଡ଼ିକ୍ୟୁର୍ କରିଦିଏ, ପାଦ ଟିକେ ସଫା ରହେ, ଭଲ ରହେ। ତ ଘର କାମ କରି କରିକି ଏସବୁ କରିବାକୁ ବିଲକୁଲ ଟାଇମ୍ ହୁଏନି। ତ ଆଜି ଭାବିଲି ସଣ୍ଡେ ଅଛି, ଟିକେ ଟାଇମ୍ କାଢ଼ିବା ସଣ୍ଡେ ନିଜ ପାଇଁ। ହଁ, ଆହୁରି ଗୋଟେ ଜିନିଷ, ଆଗକୁ ଆସିଲାଣି ସାବିତ୍ରୀ, ରଜ, ଆଉ ଏସବୁରେ ଆପଣଙ୍କୁ ନିଜକୁ ଟିକେ ସେଲ୍ଫ ପ୍ୟାମ୍ପରିଂ କରିବା କଥା। ଘରେ ଥାଇକି ପଛେ ସାବିତ୍ରୀ କରନ୍ତୁ, ଘରେ ଥାଇକି ପଛେ ରଜ କରନ୍ତୁ, କିନ୍ତୁ ନିଜେ ଯଦି ସୁନ୍ଦର ଦେଖାଯାଉଥିବେ ନା, ମନ ଭାରି ଖୁସି ହେବ। ଆଉ ଆଟଲିଷ୍ଟ ସ୍ୱାମୀ ପାଇଁ ତ ସୁନ୍ଦର ଦେଖାଯିବାର ଅଛି ନା ଆପଣଙ୍କୁ ସାବିତ୍ରୀରେ। ତ ଏଇ ଯେଉଁ ସାବିତ୍ରୀର 10 ଦିନ ଆଗରୁ ଏମିତି ସେଲ୍ଫ ପ୍ୟାମ୍ପରିଂ କରନ୍ତୁ, ଡେଲି ଡେଲି କରୁଥିବେ, ଯେଉଁଟାକି ପୁରା ସାବିତ୍ରୀ ଦିନ ପରଫେକ୍ଟ ବୋହୂ, ଓଡ଼ିଆ ଘରର ବୋହୂ ଦେଖାଯିବେ। ତ ହଉ, ଚାଲନ୍ତୁ ଷ୍ଟାର୍ଟ କରିବା ଆଗେ ଆଇବ୍ରୋରୁ। ଆଇବ୍ରୋ ପାଇଁ ମିରର, ଆଇବ୍ରୋ ପାଇଁ ପ୍ଲକର। ଏମିତି ଧରିବେ। ତ ଇଏ ଦେଖନ୍ତୁ, ଏକ୍ସଟ୍ରା ହେୟାର ଯାକ ରିମୁଭ୍ କରିଦେଇଛି। ଛୋଟ ଛୋଟ ଚୁଟି ଥିବ, ସେଇଟା ମୋତେ ଭାରି କଷ୍ଟ, ବଟ୍ ଷ୍ଟିଲ୍ ଆଇବ୍ରୋ ଟିକେ ସେପ୍ ହେଇଗଲା, ହେଇଛି ନା? ଏବେ ବାହାରିଲା ଏଇଟା, ଏଇ ଯେଉଁ ନୋଭାର ଟ୍ରିମରଟା ଅଛି, ମୋତେ ଭାରି କାମ ଦିଏ ଏଇଟା। ଖାଲି ଆଇବ୍ରୋ କରିବା ପାଇଁ ଏଇଟା ଆକ୍ଚୁଆଲି ବହୁତ କାମ କରିବ, କିନ୍ତୁ ନା ଆପଣଙ୍କୁ ଟିକେ ହେଲ୍ପିଂ ହ୍ୟାଣ୍ଡ ଦରକାର, ଯିଏ ତୁମର ଆରାମସେ ଧୀରେ ଧୀରେ କରିପାରୁଥିବ। ତମେ ଏମିତି ଏମିତି କରିକି କଲା ବେଳକୁ ନା ଟିକେ ଡର ଲାଗିବ। ଇନ୍ କେସ୍ ହାତଟା ଏମିତି ଯଦି ଟିକେ ହେଇଗଲା ନା, ସରିଗଲା, ଏମିତି ଏମିତି କଟିକି ପଳେଇବ। ମାନେ କ'ଣ କଟିକି ପଳେଇବ? ସ୍କିନ୍ କଟିବନି, ଚୁଟି କଟିକି ପଳେଇବ। ତ ମୋତେ ସେଇ ଡରରେ କରିବାକୁ ଟିକେ ଡିଫିକଲ୍ଟ ହେଉଛି। ବଟ୍ ଏଇଥିରେ ମୁଁ ଆମର ନିଶ ଦାଢ଼ି ଟିକେ କରିବି। ହେଇଗଲା ସଟାସଟ ନିଶ ଦାଢ଼ି। ତ ଏଇଟାକୁ ଟିକେ ଧରିକି ଦେଖନ୍ତୁ, ଆର ନା ଦୁଇଟା ମାନେ ବ୍ଲେଡ଼୍ ଅଛି, ଗୋଟେ ଛୋଟ ଅଛି, ଗୋଟେ ବଡ଼ ଅଛି। ବଡ଼ରେ ପୁରା ଫେସ୍ର ଯେଉଁମାନେ ହେୟାର ରିମୁଭ୍ କରନ୍ତି, ବଟ୍ ମୁଁ ତ କେବେ କରେନି ଫେସ୍ର ହେୟାର ରିମୁଭ୍, କେବଳ ମୋର ଅପର ଲିପ୍ସ ଆଉ ଆଇବ୍ରୋ ହୁଏ। ଆଉ ଏଇ ଯେଉଁ ଛୋଟଟା ଦେଖୁଛନ୍ତି ନା, ଛୋଟଟା ହେଉଛି ଆଇବ୍ରୋ ସେପ୍ କରିବା ପାଇଁ, ଯେଉଁ ତଳ ସ୍କିନ୍ଟାକୁ କ୍ଲିନ୍ କରିବା ପାଇଁ, ଉପରେ ଧୀରେ ଧୀରେ ସାର୍ଫରେ ଇଏ କରିବା ପାଇଁ ଏଇଟା ଆକ୍ଚୁଆଲି। ବଟ୍ ମୋତେ ଟିକେ ଏକୁଟିଆ ଡର ଲାଗୁଛି। ମୋ ସାଙ୍ଗମାନେ ଘରକୁ ଆସିଲେ ମୁଁ କହିବି ତାଙ୍କୁ ଏଥିରେ କରିଦେବେ। ଏବେ କେହି କିଏ କାହା ଘରକୁ ଯିବା ଆସିବା କରୁନାହାନ୍ତି। ଆଉ ମୋ ବର ବିଶ୍ୱାସ ନାହିଁ କ'ଣ କରିଦେବେ। ଆଇବ୍ରୋର ଯେଉଁ ହେୟାର ଯାକ ଏମିତି ଲମ୍ବା ହେଇକି ଉପରକୁ ନଥାଏ, ତ ଏଇଟା ନା ଏମିତି କଟିଂ କରିବାକୁ ଦେଇଛି। ଏମିତି କ୍ୟାପ୍ ଯଦି ଲଗେଇଦେବ, ତ ଇଏ କ'ଣ କରିବ? ତମ ପୁରା ହେୟାରକୁ ଟ୍ରିମ୍ କରିବନି, ଏକ୍ସଟ୍ରା ହେୟାରକୁ ଟ୍ରିମ୍ କରିବ। ତ ମୁଁ ସେଥିପାଇଁ କ'ଣ କରେ, ଦେଖ, ଆଗେ ଟିକେ ଏମିତି ଏମିତି କରିକି କୋମ୍ କରିଦିଏ। ଯେଉଁ ଆଇବ୍ରୋ ଗୁଡ଼ା ଏକ୍ସଟ୍ରା ଏମିତି ଉଠିନି, ସେଇଟାକୁ ସିଏ ଏବେ କ୍ଲିନ୍ କରିବ।
ଯେତିକି ଆଇବ୍ରୋ କରିବା କଥା, ମୋର ଆଇବ୍ରୋ ସେତିକି ହେଇଗଲା। ଆଉ ଆପଣମାନେ ଏଇଟା ୟୁଜ୍ କରନ୍ତି କି ନାହିଁ ବ୍ଲାକ୍ ହେଡ଼୍ସ ରିମୁଭ୍ କରିବା ପାଇଁ ନୋଜ୍ରୁ? ମୋର ଟିକେ ଟିକେ ଅଛି, ବଟ୍ ମୋତେ ଏଇଟା ୟୁଜ୍ କରିବାକୁ ଭଲ ଲାଗେ। ମୁଁ ଗୋଟେ 15 ଦିନକୁ ଥରେ ଏଇଟା ୟୁଜ୍ କରେ। ତ ତା ଆଗରୁ ଆପଣଙ୍କ ନୋଜ୍ରେ ଟିକେ ଆପଣ ପାଣି ଲଗେଇ ଦେଇକି ଆସନ୍ତୁ, ତେବେ ଯାଇକି ଏଇଟା ଚିପକିବ। ଯେଉଁପଟେ ଏପଟେ ଚାରକୋଲ୍ ଅଛି, ଚାରକୋଲ୍ର ଏଇଟାକୁ ଏମିତି ଲଗେଇବେ। ଏଇଟାକୁ ଗୋଟେ 10-15 ମିନିଟ୍ ରଖିଦେବା, ତାପରେ ଏଇଟାକୁ କାଢ଼ିଦେବା। ଏମିତି ଆପଣ ଛୋଟବେଳେ କରୁଥିଲେ ନା, ନାକ ବନ୍ଦ କରିକି କି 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 କରିକି କଥା ହେଉଥିଲେ ନା? ତ ଏଇଟାକୁ ଆପଣ 15 ମିନିଟ୍ ପର୍ଯ୍ୟନ୍ତ ରଖିଦିଅନ୍ତୁ ଏମିତି। ତ ଏବେ ଯାଉଛି ମୁଁ ଟିକେ ହେୟାର ଅଏଲିଂ କରିବି ଏବେ। ତ ଏବେ ଆସିଲା ଆମର, ଦେଖନ୍ତୁ, ଏଲୋଭେରାକୁ କାଟିକି ନେଇ ଆସିଛି। କାଟିକି ଆଣିକି ଏଲୋଭେରାର ପୁରା ମାନେ ସାଇଡ଼୍ ଯାକ କଟ୍ କରିକି, ସାଇଡ଼୍ କଟ୍ କରିସାରିଲା ପରେ ଏଲୋଭେରାକୁ ଏମିତି ଏମିତି ଫାଳ ଫାଳ କରିଦିଅନ୍ତୁ ମଝିରୁ, ଆଉ ତାକୁ ଟିକେ ଟିକେ ଏମିତି ନାଇଫ୍ ଲଗେଇ ଦିଅନ୍ତୁ, ଯାହାଫଳରେ ସବୁ ପଲ୍ପ ବାହାରି ଆସିବ। ମୋତେ ମନେ ଅଛି, ବାହାଘର ପୂର୍ବରୁ, ମାନେ ଗୋଟେ ମାସ 2 ମାସ ଆଗରୁ ହେଲା, ତ ମାନେ ଚୁଟି ଫୁଟି ଟିକେ, ଆକ୍ଚୁଆଲି ନା ଆମ ଘରେ ହିଁ ସମସ୍ତଙ୍କ ଚୁଟି ଟିକେ ପତଳା ହେଲା, ତ ଆଉ ଚୁଟି ମୋଟା କୁଆଡ଼େ ଆସିବ? ଆମ ଜିନ୍ରେ ଯଦି ନାହିଁ ତ ଏତେ ମୋଟା ଚୁଟି ଆସିବ କୁଆଡ଼େ? ହଉ, ତ ମୁଁ କ'ଣ କରିଥିଲି, ସେ ତାକୁ ୱାଓ ବିୟୁଟି କି କାହାର ମୋତେ ଜଣା ନାହିଁ, ଗୋଟେ ରୁଲ୍ ଫଲୋ କରୁଥିଲି, ମାନେ କଣ୍ଟିନ୍ୟୁସ୍ ତାକୁ ମୁଁ 3-4 ମାସ ସେ ରୁଲ୍ ଫଲୋ କରୁଥିଲି। ବିଲିଭ୍ କରିବେନି, ମୋ ଚୁଟି ଏତେ ମୋଟା ହେଇଯାଇଥିଲା। ତାପରେ ମୋତେ ଲାଗିଲା କି ହେରିଡେଟରୀ ଜିନ୍ ବଗେରା ଏସବୁ ସେମିତି କିଛି ନାହିଁ। ତୁମେ ଯଦି ତୁମ ଚୁଟିକୁ ସେତିକି କେୟାର କରୁଛ, ଯେହେତୁ ତୁମେ ବାହାରକୁ ଆସିକି ରହୁଛ, ବାହାରର ପଲ୍ୟୁସନ୍, ବାହାରର ୱାଟର ସବୁର ଏଫେକ୍ଟ ରହୁଛି, ଆଉ ତୁମ ହେଲ୍ଥର ଫିଟନେସ୍, ତୁମର ଫୁଡ଼୍ ଇନଟେକ୍, ସବୁ ଜିନିଷ ତୁମ ହେୟାରକୁ ଇମ୍ପାକ୍ଟ କରେ। ତ ହଁ, କାହାର କାହାର ଥିବ ଯଦି ଟିକେ ମୋଟା ଚୁଟି, କ'ଣ କରିବା? ଯାହାର ପତଳା ଚୁଟି, ତାକୁ ଯଦି ତୁମେ କେୟାର କରୁଛ, ତୁମ ଚୁଟି ବହୁତ ଲଙ୍ଗ୍ ଟାଇମ୍ ଆପଣଙ୍କର ହେଲ୍ଦି ରହିବ। ତାଙ୍କ ରୁଲ୍ କ'ଣ ଥିଲା? ଆପଣ ଗୋଟେ ମାନେ ରାତି, ମାନେ ହେୟାର ୱାଶ୍ କରିବାର ଗୋଟେ ଦିନ ଆଗରୁ ହେଲା, ନାଇଟ୍ରେ ଆପଣ କ'ଣ କରନ୍ତୁ, ଏଲୋଭେରା ଜେଲ୍କୁ ନିଜ ସ୍କାଲ୍ପରେ ଲଗେଇବେ। ଏଲୋଭେରା ଜେଲ୍ ଲଗେଇବାର କେତେ ଘଣ୍ଟାଟେ ପରେ, ଅଧଘଣ୍ଟା ପରେ ଏଲୋଭେରା ଜେଲ୍ ଯେତେବେଳକୁ ଆପଣଙ୍କ ହେୟାରରେ ପୁରା ମାନେ ବଢ଼ିଆ ସେ ଆବଜର୍ଭ ହେଇଯିବ, ତାପରେ ତୁମକୁ ଅଏଲ୍ ଲଗେଇବାକୁ ପଡ଼ିବ। ଯେଉଁଟା ବି ତୁମେ ନିଜ ପାଇଁ ଘରେ ଅଏଲ୍ ୟୁଜ୍ କରୁଛ, ମୁଁ ଆକ୍ଚୁଆଲି ରେଡ଼ିମେଡ଼୍ ଅଏଲ୍ କରେ, ଯେଉଁଥିରେ କି ସବୁ ପ୍ରକାର ପକେଇକି ଲଗେଇଥାଏ। ଗୋଟେ ବର୍ଷ ପାଇଁ ତେଲ ରେଡ଼ି କରିକି ରଖିଥାଏ। ଏବେ ବି ମୋର ସେ ତେଲ ଅଛି। ତ ସେଇ ତେଲ ମୁଁ ସେଇ ତେଲରେ, ଯେଉଁ ତେଲ ବି ଆପଣ ହେୟାରରେ ଲଗାନ୍ତି, ସେଇ ତେଲରେ ଆପଣ ଭିଟାମିନ୍ ଇ କ୍ୟାପସୁଲ୍ ପକାଇବେ। ଯଦି ଆପଣଙ୍କ ଛୋଟ ହେୟାର ତ ଗୋଟେ ପକାଇବେ, ଯଦି ବଡ଼ ହେୟାର ଦୁଇଟା ପକାଇବେ। ତାକୁ ଉଷୁମ କରିକି ସେ ତେଲକୁ ଲଗେଇବ, ଲଗେଇକି ପୁରା ଓଭରନାଇଟ୍ ରଖିବ, ତା ପରଦିନ ନେକ୍ସଟ ଡେ ତୁମେ ୱାଶ୍ କରିବ। ତ ତାଙ୍କର ଏଇ ରୁଲ୍ଟା ଥିଲା ହପ୍ତାକୁ 3 ଥର। ତ ଏଇ ଯେଉଁ 3 ଥର, ବିଲିଭ୍ କରିବେନି, ମୁଁ କରୁଥିଲି, ମୋ ଚୁଟି ବହୁତ ମୋଟା ହେଇଥିଲା। ଆଉ ମୁଁ ଭାବୁଛି ସେ ରୁଲ୍ଟା ଆଉ ଥରେ ଫଲୋ କରିବା ଷ୍ଟାର୍ଟ କରିବି, କାହିଁକି ଘରକୁ ଆସିଲା ପରେ ମାନେ ବିଲକୁଲ ଚୁଟି ଫୁଟିର କେୟାର କରି ହେଉନି। ଟାଇମ୍ ଏମିତି ପଳାଉଛି ଯେ କୁହନି। ଘର କାମ, ଘର କାମ, ଘର କାମ। ମୋ ବୋଉ ସେଥିପାଇଁ କହୁଛି, ତୁ କାହିଁ ଏଡ଼େ ବଡ଼ ଘର କିଣୁଥିଲୁ ହେଲା, ଏକୁଟିଆ ମେଣ୍ଟେନ୍ କରିବାକୁ କଷ୍ଟ, ନୂଆ ଘର ଗନ୍ଧିଆ ହେଲେ ଖରାପ ଲାଗୁଥିବ, ତା ଭିତରେ ପୁଣି ଦୁନିଆ ସବୁ ଅଛି ଟେନସନ୍। ଆଉ ଯଦି କ'ଣ ଟିପ୍ସ ଅଛି ମୋତେ କହିବେ ହେଲା ଚୁଟି ପାଇଁ। ତ ହେଇଗଲା, ମୋର ଏଲୋଭେରା ଜେଲ୍ ଲଗେଇଦେଲି। ତ ନେକ୍ସଟ ସେଲ୍ଫ ପ୍ୟାମ୍ପରିଂ ପାଇଁ କ'ଣ କରିବା ଦେଖିବା। ସବୁଠୁ ଇମ୍ପୋର୍ଟାଣ୍ଟ କାମ ନେଲ୍ ପେଣ୍ଟ ରିମୁଭ୍ କରିବା। ଆଗରୁ କଲେଜ ଗଲାବେଳକୁ ବାବା, ମାନେ 2-3 ଦିନକୁ ଥରେ ଖାଲି ନେଲ୍ ପଲିସ୍ ଚେଞ୍ଜ ହେଉଥିଲା। ଆଉ ଏବେ ଲଗେଇଲେ କ'ଣ, ନ ଲଗେଇଲେ କ'ଣ, ସେମିତି ଲାଗୁଛି। ମୋର ଟିକେ କାମବାଲି ଯେତେବେଳକୁ ଆସୁଥିଲା, ଆଟଲିଷ୍ଟ 4-5 ଦିନ ତ ନେଲ୍ ପେଣ୍ଟ ରୁହେ ଆଙ୍ଗୁଠିରେ, କାରଣ କ୍ଲିନିଂ ବଗେରା ତ କିଛି କରିବାକୁ ପଡ଼େନି। ଆଉ ଏବେ ଆଜି ଲଗେଇଥିଲେ କାଲି ଅଧା ପଳେଇ ଯାଇଥିବ। ଏତିକି ସବୁ କରିବାକୁ ମ୍ୟାକ୍ସିମମ୍ କେତେ ଟାଇମ୍ ଲାଗିବ ଆପଣଙ୍କର? ନେଲ୍ ରିମୁଭ୍ କରିବା ପାଇଁ, ହେୟାର ଅଏଲିଂ କରିବା ପାଇଁ, ଆପଣଙ୍କର ଆଇବ୍ରୋ ରିମୁଭ୍ କରିବା ପାଇଁ ହେଲା, ପେଡ଼ିକ୍ୟୁର୍ ଟିକେ କରିବା ପାଇଁ କେତେ ସମୟ ଲାଗିବ maximum? 1 hour, 1.5 hour. 1 hour ତ ମୋତେ ଲାଗୁଛି ବହୁତ। ଯଦି ଆପଣଙ୍କର ସବୁ ପ୍ଲାନିଂରେ ଥିବ ନା, ଆପଣଙ୍କୁ ଜମା ଏତେ ଟାଇମ୍ ଲାଗିବନି। 1 ଆୱାର ଭିତରେ ଆରାମସେ ହେଇଯିବ। ପେଡ଼ିକ୍ୟୁର୍ଟା ଟିକେ 15-20 ମିନିଟ୍ ଲାଗେ, ଅଧେ ଦିନ ସବୁ ହେଇଯାଏ। ଆଉ ସେତିକି କ'ଣ ସଣ୍ଡେ ଦେଇପାରିବନି? ମୁଁ ତ ଏବେ କେତେବେଳେ କରୁଛି ଜାଣିଛନ୍ତି? ସକାଳ 6:30 ହେଇଛି। କାରଣ ମୁଁ ଆଉ ଟିକେ ପରେ ମୋ ବର ଉଠିଲା ମାନେ ଗେଁ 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 ଚାଲିଥିବ ଆମର ଦିନ ସଣ୍ଡେ।
ଯେହେତୁ ତାଙ୍କର ଅଫିସ୍ କାମ ଆଜି ଟିକେ କମ୍ ଅଛି, ଆଜି ଟିକେ କହିଛନ୍ତି କି ମୁଁ ଲଭ୍ ଷ୍ଟୋରି ସେୟାର କରିବା। ସେ ଟିକେ ଦୁଃଖୀ ହେଇଗଲେ ତ କପିକେଟ୍ କେସ୍ରୁ, ତ କହିଲେ ହଉ ଠିକ୍ ଅଛି, ମୁଁ ତୁମ ପାଇଁ ସଣ୍ଡେ ଟାଇମ୍ କାଢ଼ିବି। ଆଉ ସାଟର୍ଡେ ପୁରା ମାନେ ନିଜକୁ ପୁରା ସେଭିଂ ବଗେରା କରିକି ରଖିଛନ୍ତି। କହିଲେ ଓହୋ, ଲଭ୍ ଷ୍ଟୋରି କରିବି ତ ନିଜକୁ ଟିକେ ସ୍ମାର୍ଟ ରହିବାର ଅଛି ନା, ତ ସେଥିପାଇଁ ମୁଁ ସବୁ ଟିକେ ସାଟର୍ଡେ କ୍ଲିନିଂ କରିଦିଏ, ନିଜ ଫେସ୍କୁ ଟିକେ ଚିକଣ ହେଇସାରେ ସଣ୍ଡେ ତୁମ ସହିତ ଭିଡ଼ିଓ ସୁଟ୍ କରିବି। ତ ଏବେ ନା ଏ ଯେଉଁ ଲଗେଇଛି ଆକୁ ଟିକେ ରିମୁଭ୍ କରିଦେଉଛି, କାରଣ ହେଇଗଲାଣି 15 ମିନିଟ୍। ଆକୁ ଟିକେ କାଢ଼ିଦେଲେ। ମୋ ଆଖିରୁ ପାଣି ଗଡ଼ିଗଲା। ଖାଲି ହ୍ୱାଇଟ୍ ହେୟାର୍ସ ବାହାରିଛି, ଆଉ ଟିକେ କ'ଣ କହିଲେ ବ୍ଲାକ୍ ହେଡ଼୍ସ ଏତେ ନାହିଁ, ଆଉ ଟିକେ ହେୟାର୍ ଯାକ ଏକ୍ସଟ୍ରା ହେୟାର୍ ଯାକ ବାହାରିଛି। ତ ବର୍ତ୍ତମାନ ସ୍କିନ୍ରେ ଲଗେଇ ଦେଉଛି ମୁଁ କ'ଣ କଲି ଟିକେ ସର ଲଗେଇକି ଫେସ୍ରେ ମସାଜ କରନ୍ତୁ ଆଉ ମଇଳା ସବୁ ବାହାର କରନ୍ତୁ। ଖାଲି ଫେସ୍ରେ ନାହିଁ, ବେକରେ ବି କରିବେ। ଯେଉଁ ଆପଣଙ୍କର ଏଇଠି ବେକରେ ପିଠି ମାନେ ଆପଣଙ୍କର ବ୍ୟାକ୍ ସାଇଡ଼୍ ବେକରେ ଟିକେ କଳା ଲାଇନ୍ ଆସିଯାଏନି, ତାକୁ ଆଭଏଡ଼ କରିବା ପାଇଁ ସର ହଳଦୀ ଲଗାନ୍ତୁ ଡେଲି, ତେବେ ଯାଇକି ସେ ମଇଳା ଛାଡ଼ିବ। ଆକ୍ଚୁଆଲି ମୁଁ ଏ ଘରକୁ ଆସିଲା ପରେ ନା ଏସବୁ କରିବା ସବୁ ବନ୍ଦ କରିଦେଇଥିଲି। ତାପରେ ମୋ ହଜବେଣ୍ଡ କହିଲେ ଧୀରେ ଧୀରେ ତୁମ ବେକରେ ମଇଳା ବସିଗଲାଣି, ତ ତୁମେ ଏସବୁ ବିଲକୁଲ କରୁନ, ଆଗରୁ ଏତେ କେୟାର କରୁଥିଲ, ହେଲା ସ୍କିନ୍ ମାନେ ତୁମ ବେକରେ ବିଲକୁଲ ବି, ଆମ ବେକରେ ବିଲକୁଲ ଗୋଟେ ଲାଇନ୍ ନଥିଲା। ତ ଧୀରେ ଧୀରେ ଯଦି ଗୋଟେ ଅପୋଜିଟ୍ ପର୍ସନ୍ କୁହନ୍ତି ଦେନ୍ କରିବା କଥା। ଆପଣମାନେ ବି କରନ୍ତୁ, ଆପଣଙ୍କୁ କିଏ କହୁଛି କି ନ କହୁଛି, ବଟ୍ ମୁଁ କହୁଛି ଆପଣମାନେ କରନ୍ତୁ। ଏଇସବୁ ଜିନିଷ ସକାଳୁ ସକାଳୁ ଉଠିକି କରିଦେଇକି ନିଜର ଝାଡ଼ୁ ପୋଛା ବାସନ ବ୍ରେକଫାଷ୍ଟ ବନେଇ ବି ପାରିବେ ଆପଣ। ସରକୁ ମସାଜ କରିକି ଭଲସେ ମୁଁ ଫେସ୍ଟାକୁ ୱାଶ୍ କରିଦେଲି। ୱାଶ୍ କଲା ପରେ ଏଇଠି ଦେଖନ୍ତୁ ମୁଁ କ'ଣ ଲଗାଉଛି। ଏଇଟା ହେଉଛି ଅରେଞ୍ଜ ପିଲ୍ ପାଉଡ଼ର ଆଉ ଟିକେ ରୋଜ୍ ୱାଟର। ଏଇ ଯେଉଁ ଅରେଞ୍ଜ ପିଲ୍ ପାଉଡ଼ର ନା ମୁଁ ଘରେ ବନେଇଥିଲି ଲାଷ୍ଟ ଇୟର୍, ଗୋଟେ ବଡ଼ ବୋତଲରେ ରଖିଥିଲି। ଯେତିକ ଆମର କମଳା ଆସୁଥିଲା ସବୁ କମଳାର ଚୋପା କାଢ଼ିକି ତାକୁ ଖରାରେ ଶୁଖେଇ ଦେଇକି ଏଟାକୁ ଗ୍ରାଇଣ୍ଡ କରିଦେଇଛି। ତ ବହୁତ ଗୁଡ଼ିଏ ମୁଁ ଆକୁ ଫ୍ରିଜ୍ରେ ରଖିଛି। ତ ସେଇଟା ମୁଁ ବେଳେବେଳେ ରୋଜ୍ ୱାଟର ସହିତ ଲଗେଇଦିଏ, ଯେତେବେଳକୁ ବେଶୀ କିଛି ଫେସିଆଲ୍ କରିବାକୁ ଇଚ୍ଛା ହୁଏନି, ତ ତାକୁ ଏମିତି ଲଗେଇଦିଏ। ତ ଦେଖନ୍ତୁ ମୁଁ ଏଇଠି ଆମର ଅରେଞ୍ଜ ପିଲ୍ ପାଉଡ଼ର ବଢ଼ିଆ ସେ ଲଗେଇଦେଲି। ଆଉ ମୁଁ ଏଇଠି ଆମର ଅରେଞ୍ଜ ପିଲ୍ ପାଉଡ଼ର ଲଗେଇଲି ବୋଲି ଆପଣମାନେ ବି ସେଇଟା ଲଗେଇବେ ସେମିତି କିଛି ନାହିଁ। ଆପଣ ମୁଲତାନି ମିଟି ଲଗେଇ ପାରିବେ, ହଳଦୀ ବେସନ ଲଗେଇ ପାରିବେ, ଯେଉଁ ପ୍ୟାକ୍ ଆପଣ ୟୁଜ୍ କରୁଛନ୍ତି ଲଗେଇ ପାରିବେ, ବଟ୍ ଲଗାନ୍ତୁ, ନିଜ ପାଇଁ 1 ଆୱାର କାଢ଼ନ୍ତୁ। ଆଗକୁ ଫେଷ୍ଟିଭାଲ୍ ଡେଜ୍ ଯାକ ଆସୁଛି ଆଉ ନିଜକୁ ଟିକେ ସେଲ୍ଫ ପ୍ୟାମ୍ପରିଂ କରିବା ନିହାତି ଆବଶ୍ୟକ। ତ ବର୍ତ୍ତମାନ ଏଇଟା ଶୁଖିଯାଉ, ତାପରେ ଆମେ ଏଥିରେ ଟିକେ ପେଡ଼ିକ୍ୟୁର୍ କରିବା, ଅଏଲ୍ ମସାଜ ବି କରିବା। ସେତିକି ଭିତରେ ମୁଁ ଯାଏ ଘର ଟିକେ ଝାଡ଼ୁ କରିଦେଇକି ଆସେ। ବଢ଼ିଆ ସେ ଆମର ତେଲଟା ଏଇଠି ଉଷୁମ ହେଇଗଲା, ମୁଁ ଗ୍ୟାସଟା ବନ୍ଦ କରିଦେଉଛି। ମାନେ ଫ୍ରିକ୍ୱେଣ୍ଟଲି ଗୋଟେ ଜିନିଷ ସରୁଥିବ, ଗୋଟେ ଜିନିଷ କରୁଥିବ, ଏମିତି କରିକି କରିଦେବେ ଯଦି ଆପଣ ଶୀଘ୍ର ସବୁ କିଛି କଭର୍ କରିଦେବେ 1 ଆୱାରରେ। ମୋର ଦେଖନ୍ତୁ ଏଇଠି ଫେସିଆଲଟା ଶୁଖିନି, ବଟ୍ ମୁଁ ଏଇଠି ଟିକେ ତେଲ ଲଗେଇଦେବି। ତେଲ ଲଗେଇଦେଲେ ଆପଣଙ୍କ ଚୁଟି ବି ରେଡ଼ି ହେଇକି ଥିବ ଗାଧୋଇବା ପାଇଁ। ଆଟଲିଷ୍ଟ 3-4 ଘଣ୍ଟା ତ ଆପଣଙ୍କୁ ତେଲ ରଖିବାକୁ ପଡ଼ିବ ନା ମୁଣ୍ଡରେ, ତ ସକାଳୁ ସକାଳୁ ଲଗେଇଦେଲେ ବେଟର୍। ତ ରେଡ଼ି, ଆମର ତେଲ ଲାଗିଗଲା। ତ ଏବେ ଗୋଟେ ଘଣ୍ଟାଟେ 2 ଘଣ୍ଟା ମୁଣ୍ଡରେ ତେଲ ବି ରହିବ। ଯାଉଛି ମୁଁ ଏଇଟାକୁ ଟିକେ ୱାଶ୍ କରିଦିଏ, ଯେଉଁଟାକୁ ଫେସ୍ଟାକୁ ୱାଶ୍ କରିକି ଆମେ ପେଡ଼ିକ୍ୟୁର୍ ଷ୍ଟାର୍ଟ କରିଦେବା। ତ ଏଇଠି ମୁଁ ଆମର ଘରେ ପେଡ଼ିକ୍ୟୁର୍ କରିବା ପାଇଁ ପ୍ରଥମେ ଆପଣ ଗରମ ପାଣି ନିଅନ୍ତୁ। ଆପଣଙ୍କ ପାଦ ଯେତିକିରେ ଆପଣ ଡିପ୍ କରିପାରିବେ ଯେତିକି ଗରମ ପାଣିରେ ସେମିତି ନିଅନ୍ତୁ। ଆଉ ସେଇଥିରେ ପକାଇ ଦିଅନ୍ତୁ ଲୁଣ, ଆଉ ଟିକେ ଆମର ଲେମ୍ବୁ ଚିପୁଡ଼ି ଦେବା ଏଥିରେ। କେତେ ମଞ୍ଜି ଲେମ୍ବୁରେ। ହଉ, ଲେମ୍ବୁ ଚିପୁଡ଼ି ଦେଲି। ଆଉ ଏଥିରେ ଆମର ଟିକେ ପଡ଼ିବ ମହୁ, ଆଉ ଏଇଥିରେ ଆମର ପକାଇବା ଟିକେ ଶ୍ୟାମ୍ପୁ। ତ ଏତିକି ହେଉଛି ଆମର ବେସିକ୍ ରିକ୍ୱାରମେଣ୍ଟ। ତ ଏଇଟାକୁ ମୁଁ ଏବେ ଟିକେ ଏମିତି ଡିପ୍ କରିକି ଗୋଟେ 15 ମିନିଟ୍ ରଖନ୍ତୁ। ମୋର ଦେଖୁଛନ୍ତି, ଏଇଠି ମାନେ ଅଧା ଧଳା, ଅଧା ଏଇଠି ଟିକେ ଡାର୍କ ଅଛି। ମୋର କ'ଣ ହେଲା ନା, ଗୋଟେ 6 ମାସ ତଳେ ମୋର ନୂଆ ନଖ ପୁରା ଉଠିଲା। ଏ ପୁରୁଣା ନଖ ଯାକ ଏମିତି ଧୀରେ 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 ପଳାଉଛି, ନୂଆ ନଖ ପୁରା ଉଠୁଛି। ତ ମୋର ସେଥିପାଇଁ ନଖର ଡିଭାଇଡ଼ ଏମିତି ହେଇଯାଇଛି, ଅଧା ଧଳା ଅଧା କଳା। ତ ସେଥିପାଇଁ ମୁଁ ନେଲ୍ ପେଣ୍ଟ ଲଗାଉନି। ନେଲ୍ ପେଣ୍ଟ ଲଗାଇଲେ ମୋତେ ଲାଗୁଛି କି ଟିକେ ଲେଟ୍ ଇଏ ହେବ। ତାଠୁ ଭଲ ମାନେ ବାହାରର ପବନ ଫବନ ବାଜିଲେ ଶୀଘ୍ର ନଖର ଗ୍ରୋଥଟା ଅଧିକ ରହିବ। ତ ସେଥିପାଇଁ ମୁଁ ନେଲ୍ ପେଣ୍ଟଟା ଲଗାଉନି। ତ ଏଇଟାକୁ ଟିକେ ଏମିତି ମସାଜ କରିଦିଅନ୍ତୁ। ତାପରେ ଆପଣ କ'ଣ କରନ୍ତୁ, ଟିକେ ସ୍କ୍ରବର ନେଇକି ନିଜ ଗୋଡ଼ରେ ତ ଏଇଠି ଆପଣ ଆପଣଙ୍କ ନେଲ୍ସର ଡେଡ୍ ସେଲ୍ସ ଯାକ ବାହାର କରିଦିଅନ୍ତୁ। ତାପରେ ଆପଣ ଟିକେ ଆପଣଙ୍କର, ମୁଁ ଏଇଠି ଆମର ମଇଶ୍ଚରାଇଜର୍ ଟିକେ ଲଗେଇ ଦେଉଛି। ତ ମୋର ଏଇଠି ଆମର ପେଡ଼ିକ୍ୟୁର୍ ହେଇଗଲା। ତ ଗାଧେଇ ପାଧେଇ ସାରିଲା ପରେ ଟିକେ ନେଲ୍ ପେଣ୍ଟ ଲଗେଇଦେବା। ଏଇ ଯେଉଁ ବେସିନ୍ଟା ଅଛି, ଏଇଟା ଆମର କିଛି ମାନେ କ'ଣ କହିଲେ, ମାନେ ବ୍ରସ୍ ଫ୍ରସ୍ ବଗେରା କରିବା ପାଇଁ କେବେ ୟୁଜ୍ ହୁଏନି। କେବଳ ଆମେ ହ୍ୟାଣ୍ଡ ୱାଶ୍ କରୁ, ନହେଲେ ମୁହଁ ଟିକେ ଫେସ୍ ୱାଶ୍ କରୁ। ତ ମାନେ ଥୁମ୍ପିଲା ଭଳିଆ ଜିନିଷ କିଛି କାମ ଏଥିରେ ହୁଏନି ଆମର। ତ ସେଥିପାଇଁ ମୋତେ ଏଇଟାକୁ ନା ମାନେ ମେନିକ୍ୟୁର୍ କରିବାକୁ ଯେତେବେଳକୁ ବି ମୋ ଘର ଇଚ୍ଛା, ମୁଁ ଏଥିରେ କରିଦିଏ। ପାଣି ଷ୍ଟୋର୍ କରିକି କରେ, ଭଲ ଲାଗେ। କାରଣ ଆମେ ଏଇ ବେସିନ୍ଟା କରିଛୁ ହିଁ ସେଇଥିପାଇଁ, ଯେଉଁଟାକି ବ୍ରସ୍ ବଗେରା ହେଉନଥିବ, ଏଇଟା ପୁରା କ୍ଲିନ୍ ହେଇକି ରହୁଥିବ। ତ ଏଇଠି ମୁଁ ଟିକେ ଆମର ସ୍କ୍ରବ୍ରେ ହାତଟାକୁ ଜଷ୍ଟ ଟିକେ ମସାଜ କରିଦେଉଛି। ତାପରେ ଏମିତି ମଇଶ୍ଚରାଇଜର୍ ନେବେ, ଆପଣଙ୍କ ହାତରେ ଟିକେ ମସାଜ କରିଦିଅନ୍ତୁ। ମୋର ଘରର ସବୁ କାମ ସରିଲା ବେଳକୁ ହେଇଗଲା ଦିନ 12ଟା, 12:30 ହେଇଗଲା। ଏବେ ମୋତେ ଟିକେ ମାନେ ସନ୍ଧ୍ୟା 4ଟା ବେଳକୁ ଟିକେ ଟାଇମ୍ ମିଳିବ। ସେଇଟା ହେଉଛି ଅଧୁରା କାମ, ନେଲ୍ ପେଣ୍ଟ ଲଗାଇବା ପାଇଁ। ନେଲ୍ ପେଣ୍ଟ ଲଗାଇବାକୁ ଭାରି ଖୁସି ନା। ମୋର ଏତେ ନେଲ୍ ପେଣ୍ଟ ଥିଲା, ହେଲା, ଦେଖିଲା ବେଳକୁ ସବୁ ଶୁଖିଗଲାଣି। ମୁଁ ଏବେ ଚେକ୍ କରୁଥିଲି, ବର୍ଷେ 2 ବର୍ଷ ହେଇଗଲାଣି, ଶୁଖିଯିବନି? ମାନେ 6 ମାସ ତଳେ ଯେଉଁଟା କିଣିଥିଲି ମେବଲିନ୍ର, ବଢ଼ିଆ ସେଟା ଅଛି, ବିଲକୁଲ ବି ବହଳିଆ ହେଇନି। କିନ୍ତୁ ରେଡ଼୍, ଅରେଞ୍ଜ, ପିଙ୍କ ସବୁ ଶୁଖିଗଲାଣି। ସେ ସବୁ ବାହାଘର ସମୟରେ କିଣା ହେଇଥିଲା। ଚୁଟି ମାନେ ଏତେ ସଫ୍ଟ ସଫ୍ଟ ଲାଗୁଛି, ଆଉ ଆପଣ ଦେଖିପାରୁଥିବେ ତ କଲି କଲି ହେୟାର, ବହୁତ ସଫ୍ଟ ଲାଗୁଛି। ଏଲୋଭେରା ଲଗେଇଲେ ମାନେ ସିଲ୍କି ସିଲ୍କି ଲାଗେ ଚୁଟି। ଆଉ ଏଲୋଭେରା ଲଗେଇଲା ପରେ ଯଦି ଆପଣ ଷ୍ଟ୍ରେଟନିଂ କରୁଛନ୍ତି ନା, ସେଦିନ ଆପଣଙ୍କ ଚୁଟି ପୁରା ଷ୍ଟ୍ରେଟ୍ ହେଇକି ରହିବ, ବଢ଼ିଆ ରହିବ। କେମିତି ଲାଗିଲା ଏଇ ଭିଡ଼ିଓଟା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଭଲ ଲାଗିଲା ନା? ସଣ୍ଡେ ଏମିତି କିଛି କିଛି ଘଣ୍ଟାଟେ ଆପଣ ମୋ ସହିତ ଟାଇମ୍ କାଢ଼ନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଆପଣ ଷ୍ଟାର୍ଟ କରନ୍ତୁ ଆପଣଙ୍କ ଦିନ କି ମୁଁ ଫାର୍ଷ୍ଟ କ'ଣ କରିବି, ସେକେଣ୍ଡ କ'ଣ କରିବି, ଥାର୍ଡ଼ କ'ଣ କରିବି। ୱାନ୍ ଆୱାର, ୱାନ୍ ଆୱାରରେ ସବୁକିଛି ହେଇଯିବ। କିନ୍ତୁ ହଁ, ସାଇମଲ୍ଟେନିୟସଲି ସବୁକିଛି କରିବାର ଅଛି। ମୁହଁରେ ଯଦି ଫେସ୍ ପ୍ୟାକ୍ ଲଗାଉ ଚାହୁଁଛନ୍ତି, ସେତେବେଳକୁ ଆପଣଙ୍କୁ କରିବାକୁ ପଡ଼ିବ ପେଡ଼ିକ୍ୟୁର୍। ତ ଏମିତି କିଛି କିଛି କାମ କରିଦିଅନ୍ତୁ।
ମସ୍ତ ଲାଗିବ ଆପଣଙ୍କୁ। ଆଉ ଦେଖନ୍ତୁ, ଗ୍ଲୋ ଗ୍ଲୋ କରୁଛି ନା ମୁଁ? ଚୁଟି ଦେଖନ୍ତୁ, ଶ୍ୟାମ୍ପୁ ଟିକେ କରିଦେଇଛି ବଢ଼ିଆ ସେ, ଏଲୋଭେରା ଜେଲ୍ ଲଗେଇକି ଚୁଟି ବି ଟିକେ ସଫ୍ଟ ସଫ୍ଟ ଲାଗୁଛି। ତ ଏଇସବୁ ଜିନିଷ ଗୋଟେ ଘଣ୍ଟା ଟିକେ ଅଳସୁଆ ଲାଗିବ କରିବାକୁ, ବଟ୍ ଗୋଟେ ଘଣ୍ଟା ନିଜକୁ ଟାଇମ୍ ଦେଲେ ବହୁତ ହି ବଢ଼ିଆ। ଆଉ କ'ଣ କହିବି, ଏମିତି ମୋର ସଣ୍ଡେଟା କଟିଲା। ତ ବର୍ତ୍ତମାନ ମୁଁ ଏଠି ରହୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye, thank you.